ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ବ୍ଲଗ୍ ସେୟାର କରିବାକୁ ଯାଉଛି, ଯେଉଁଥିରେ କି ଆମେ ଆଜି ଗୋଆର ଗୋଟେ ମଲ୍କୁ ବୁଲିବାକୁ ଯାଉଛୁ। କିଛି ନାହିଁ, ଖାଲି ବୁଲିବୁ, ଟିକେ ଏନ୍ଜୟମେଣ୍ଟ କରିବୁ। ଆଉ ସେଇଠି କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ଏଇଠୁ ଯିବା ପାଇଁ ଗୋଟେ 10ରୁ 15 ମିନିଟ୍ ଲାଗିବ। ମୁଁ ସେଇଠି ଆପଣମାନଙ୍କ ସହିତ ମିଶିବି।
ମୁଁ କହିବି କୋଉଠି ଯାଉଛନ୍ତି?
ହଁ, କୁହ, କୋଉଠି ଯାଉଛ?
ଆମେ ଯାଉଛେ ମଲେ ଗୋଆ।
ଆଚ୍ଛା, ଆମେ ଯାଉଛୁ ମଲଦେ ଗୋଆ, ଗୋଆର ଗୋଟେ ମଲ୍। ତ ସେଠି ଛୁଆମାନଙ୍କ ପାଇଁ ବହୁତ କିଛି ଅଛି ଏବଂ ବହୁତ କିଛି ସପିଂ ମଧ୍ୟ କରିପାରିବେ। ଆଜି ଆମର ସପିଂ କରିବାର କିଛି ନାହିଁ, ପୁଅକୁ ଟିକେ ବୁଲେଇବାର ଥିଲା, କାହିଁକିନା ସେ ବହୁତ ଦିନ ହେଲା କୁଆଡ଼େ ଯାଇନି। ସେଥିପାଇଁ ସେ କହିଲା ଆଜି ମଲଦେ ଗୋଆ ଟିକେ ଯିବା ବୁଲିବା ପାଇଁ। ତେଣୁକରି ଆମେ ବାହାରିଛୁ। ମୁଁ ଆପଣଙ୍କୁ ସେଇଠି 10ରୁ 15 ମିନିଟ୍ ପରେ ଆପଣମାନଙ୍କ ସହିତ ମିଶିବି। ମାନେ ଆମେ ପହଞ୍ଚି ଗଲୁଣି। ବହୁତ ସମୟ ଲାଗିଲା ଆସିବା ପାଇଁ, ଗୋଟେ 20ରୁ 25 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ତ କାର୍ ପାର୍କିଂ ପାଇଁ ସେଠି ବି ଫ୍ୟାସିଲିଟିସ୍ ଅଛି, କିନ୍ତୁ ଆମେ ଅଲଗା ଜାଗାରେ କାର୍କୁ ପାର୍କିଂ କରୁ ସବୁବେଳେ। ତ ସେଇଠି ହିଁ କାର୍କୁ ପାର୍କିଂ କରିକି ଆମେ ଯାଉଛୁ। ଆହାନ, ଏବେ ତମେ ହ୍ୟାପି ଅଛ?
ହଁ, ନାଇଁ।
ହଁ, ନାଇଁ?
ହଁ।
କେତିକି ହ୍ୟାପି ଅଛ କହିଲ?
ଇନଫିନିଟି।
ହଁ?
ଇନଫିନିଟି।
ଇନଫିନିଟି ଟାଇମ୍ ହ୍ୟାପି ଅଛ। ତାପରେ ପାପା ଆସିଲେ ଯିବା?
ହଁ।
କୋଉଠିକି ଯିବା?
ବିଚ୍।
ବିଚ୍।
ମଲ୍।
ମଲ୍। ବର୍ତ୍ତମାନ ଆମେ ବହୁତ ଭଲ ଭାବେ ବୁଲି ସାରିଛୁ। ଅଳ୍ପ କିଛି ଜିନିଷ କିଣିଛୁ। ଆସିଛୁ ଯଦି ଖାଲି ହାତରେ ତ ଯିବାର ନାହିଁ। ଅଳ୍ପ କିଛି ଜିନିଷ କିଣିଛୁ, କିଣିକି ଘରକୁ ପୁଣି ରିଟର୍ଣ୍ଣ କରି ଯାଉଛୁ। I Hope ଆପଣମାନଙ୍କୁ ମୋର ଆଜିର ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share, subscribe. Thank you.